Good morning Odisha. Daily news update ପାଇଁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ 360। ଖବର ନମ୍ବର 1। ଏଣିକି ଜନ୍ମ ମୃତ୍ୟୁର ପଞ୍ଜୀକରଣ କାର୍ଯ୍ୟ ସ୍ୱାସ୍ଥ୍ୟ ବିଭାଗ କରିବ। ପୂର୍ବରୁ ଏହି କାର୍ଯ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କରୁଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗତକାଲି 5ଟି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଭଳି 108 ଓ 102 ଆମ୍ବୁଲାନ୍ସ ସେବାର ଗୁଣବତ୍ତା ଅନୁଧ୍ୟାନ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ଗତ ଶନିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଡାକ୍ତର ପ୍ରମୋଦ ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜନ୍ମ ମୃତ୍ୟୁର ଇ ପଞ୍ଜୀକରଣ ଓ ଇ ମ୍ୟୁନିସିପାଲିଟି ସଫ୍ଟୱେୟାର ପ୍ରସ୍ତୁତ କରିବାକୁ ଟିସିଏସ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 2। ସୀମାରେ ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ସେଲିବ୍ରେସନ୍ କଲେ ଯବାନ। ସାରା ଦେଶରେ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳନ କରାଯାଉଥିବା ବେଳେ ସୀମାରେ ଅହରହ ଦେଶକୁ ସୁରକ୍ଷା ଦେଇ ଆସୁଥିବା ସେନାର ଯବାନମାନେ ମଧ୍ୟ ଦୀପାବଳି ପାଳନ କରିଛନ୍ତି। ଇଣ୍ଟରନ୍ୟାସନାଲ ବର୍ଡର ହେଉ କିମ୍ବା ଏଲ୍ଓସି, ଚାରିଆଡ଼େ ମହମବତୀ ଜଳାଇ ଯବାନମାନେ ଚତୁଃପାର୍ଶ୍ୱ ଆଲୋକିତ କରିଥିଲେ। ଦୀପ ଜଳାଇ, ବାଣ ଫୁଟାଇ, ନାଚି ଗାଇ ସେନା ଯବାନମାନେ ଦୀପାବଳି ପାଳନ କରିଥିଲେ। ରବିବାର ଦୀପାବଳି ପର୍ବ ଥିବାବେଳେ ଶନିବାର ରାତିଠାରୁ ହିଁ ଉତ୍ସବ ଆରମ୍ଭ ହୋଇଯାଇଥିଲା। ଖବର ନମ୍ବର 2। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଥଣ୍ଡା ପଡ଼ିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରୁ ରାତିରେ ପାରଦ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ। କିନ୍ତୁ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ବିଭିନ୍ନ ସ୍ଥାନରେ ପାରଦ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପାରଦ ବି ସ୍ୱାଭାବିକଠାରୁ ଅଧିକ ରହିବ। ସେହିପରି ଶ୍ରୀ ସାହୁଙ୍କ ଆକଳନ ଅନୁଯାୟୀ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ବର୍ଷାର ସମ୍ଭାବନା ନାହିଁ। ଯଦିଓ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ଲଗାଣ ବର୍ଷା ହେବ ନାହିଁ। ଖବର ନମ୍ବର 4। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଦ୍ୱିତୀୟ ଥର ପାଇଁ ଆଜି ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ନେତା ମନୋହରଲାଲ ଖଟ୍ଟର। ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହାସହ ବିଜେପି ନେତା ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଖବର ନମ୍ବର 5। କୋଣାର୍କରେ ବିଦେଶୀଙ୍କ ନିଆରା ଦୀପାବଳି। ଆମ ପରମ୍ପରାର ପର୍ବ ଦୀପାବଳିକୁ ପାଳନ କରିଛନ୍ତି ବିଦେଶୀ ପର୍ଯ୍ୟଟକ। ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବିଦେଶୀ ପର୍ଯ୍ୟଟକମାନେ। ଫ୍ରାନ୍ସ, ରୁଷିଆ ଓ ଜର୍ମାନୀରୁ ଆସିଥିବା ପ୍ରାୟ 30 ଜଣ ବିଦେଶୀ ପର୍ଯ୍ୟଟକ ଏଥିରେ ସାମିଲ ହୋଇଥିଲେ। କୋଣାର୍କ ମନ୍ଦିର ଆଗରେ ଚାଉଳ ମୁରୁଜରେ ଝୋଟି ଆଙ୍କିଥିଲେ। ବଡ଼ ବଡ଼ୁଆ ଡାକିବା ସହ ପରସ୍ପରକୁ ମିଠା ଖୁଆଇଥିଲେ। ତେବେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବାକୁ ବାଣ ଫୁଟାକୁ ବର୍ଜନ କରିଥିଲେ। ନମ୍ବର 6। ସୁଧୁରୁନି ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ପାଳନ ପୂର୍ବରୁ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ସେନା ପକ୍ଷରୁ ଭାରତର ସୀମାରେ ଥିବା ପୋଷ୍ଟଗୁଡ଼ିକୁ ଟାର୍ଗେଟ କରାଯାଇଛି। ରାଜୌରୀର ସୁନ୍ଦରବନ ଅଞ୍ଚଳରେ ଏହି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଥିରେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ନମ୍ବର 7। ନିଆରା ଢଙ୍ଗରେ ଦୀପାବଳି ପାଳିଲେ ନବୀନ। ଭୁବନେଶ୍ୱରରେ ଏସ୍ଓଏସ୍ ଭିଲେଜ ଚାଇଲ୍ଡ କେୟାରର ନିରାଶ୍ରୟ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାହାକୁ ଚକୋଲେଟ୍ ତ ପୁଣି କାହାକୁ ଉପହାର ଦେଇ କୁନି ପିଲାଙ୍କ ମନ ଜିଣିଲେ ଆମ ମୁଖ୍ୟମନ୍ତ୍ରୀ। ସେବା ସହ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ କୁନି ପିଲାଙ୍କୁ ନବୀନଙ୍କର ନୀତିବାଣୀ। ଖବର ନମ୍ବର 8। ସୀମାରେ ସେନା ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କ୍ଷମତାରେ ଆସିବା ଦିନଠାରୁ ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ମନାଇ ଆସୁଥିବା ମୋଦି ଏଥର ବି ସେହି ପୁରୁଣା ଢଙ୍ଗରେ ସାମ୍ନାକୁ ଆସିଛନ୍ତି। କାଶ୍ମୀରର ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଏବଂ କ୍ଷମତାକୁ ଆସିବା ପରେ ତୃତୀୟ ଥର ପାଇଁ କାଶ୍ମୀରରେ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ରଜୌରୀ ସେକ୍ଟର ସୀମାରେ ଜଗୁଥିବା ଯବାନଙ୍କ ଗହଣରେ ଆଲୋକର ପର୍ବ ପାଳନ କରିଛନ୍ତି ମୋଦି। ଯବାନଙ୍କୁ ମିଠା ଖୁଆଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଖବର ନମ୍ବର 9। ପାକିସ୍ତାନ ମନ୍ଦିରରେ ଗୁଞ୍ଜରିତ ହେଲା ଶଙ୍ଖଧ୍ୱନି। ଦୀପାବଳିରେ ପାକିସ୍ତାନ ପଟୁ ଆସିଛି ବଡ଼ ଖବର। ଭାରତ ପାକିସ୍ତାନ ବିଭାଜନ ସମୟରୁ ପାକିସ୍ତାନର ସିଆଲକୋଟଠାରେ ଥିବା 1000 ବର୍ଷ ପୁରୁଣା ଶିବାଲା ତେଜା ସିଂ ମନ୍ଦିର ବନ୍ଦ ହୋଇ ପଡ଼ିଥିଲା। କିନ୍ତୁ ପାକିସ୍ତାନ ସରକାର ଏବେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି 72 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଏହି ମନ୍ଦିରକୁ ପୁଣି ଥରେ ଖୋଲିଛନ୍ତି। ବିଭାଜନ ପରେ ଆଜି ପ୍ରଥମ ଥର ପାଇଁ ଏହି ମନ୍ଦିରରେ ଶଙ୍ଖ ଗୁଞ୍ଜରିତ ହୋଇଛି ଏବଂ ଲୋକମାନେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ସ୍ଥାନୀୟ ହିନ୍ଦୁଙ୍କ କହିବା ଅନୁସାରେ ମନ୍ଦିରରେ ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏନେଇ ଦୀର୍ଘ ଦିନରୁ ମଧ୍ୟ ଦାବି ହୋଇ ଆସୁଥିଲା। ନମ୍ବର 10। ମାଡ଼ି ଆସୁଛି ଫୋନିଠୁ ଆହୁରି ଭୟଙ୍କର ବାତ୍ୟା। ଓମାନ ଆଡ଼କୁ ମୁହାଁଇଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ୟାର୍। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ବାତ୍ୟା। ଏହା ସହ ବାତ୍ୟା କ୍ୟାର୍ ଅଧିକ ଘନୀଭୂତ ହୋଇ ସୁପର ସାଇକ୍ଲୋନ୍ ମହାବାତ୍ୟାର ରୂପ ନେଇଛି। ପାଣିପାଗ ବିଭାଗ ଏହାର ବେଗ ସର୍ବାଧିକ 275 କିଲୋମିଟର ଯାଏଁ ମଧ୍ୟ ଛୁଇଁବ ବୋଲି କହିଛନ୍ତି। ଏହି 1999 ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ମଧ୍ୟ ଅଧିକ ହେବ, କାରଣ ସେହି ସମୟରେ ପବନର ସର୍ବାଧିକ ବେଗ ଥିଲା 270 କିଲୋମିଟର ଯାଏଁ। ଖବର ନମ୍ବର 11, ଦୀପାବଳି ପାଳିଲେ ଟ୍ରମ୍ପ, ହ୍ୱାଇଟ୍ ହାଉସ୍ରେ ଜଳିଲା ଦୀପ। ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୱାଶିଂଟନର ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଛନ୍ତି। ସେ ନିଜେ ଦୀପ ଲଗାଇବାର ଏକ ଭିଡ଼ିଓ ମଧ୍ୟ ଟ୍ୱିଟରରେ ଅପଲୋଡ଼ କରିଛନ୍ତି। ସେ ଏହି ଟ୍ୱିଟରରେ ଲେଖିଛନ୍ତି, "ଦୀପାବଳି ଆରମ୍ଭ ହୋଇଯାଇଛି। ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ମୁଁ ଏହି ଆଲୋକ ଉତ୍ସବର ଅଭିନନ୍ଦନ ଜଣାଉ। ସମସ୍ତେ ଆନନ୍ଦରେ ଏହି ଉତ୍ସବ ମନାନ୍ତୁ। ଦୀପାବଳିର ଶୁଭେଚ୍ଛା।" ଖବର ନମ୍ବର 12, ଅନଲାଇନରେ ମୋବାଇଲ ଅର୍ଡ଼ର କରିବା ପଡ଼ିଲା ମହଙ୍ଗା। ଅନଲାଇନରେ ମୋବାଇଲ ଅର୍ଡ଼ର କରି ଜଣେ ମହିଳା ଠକାମିର ଶିକାର ହୋଇଛନ୍ତି। ମୋବାଇଲ ବଦଳରେ ମହିଳାଙ୍କ ଘରେ ବାସନମଜା ସାବୁନ ପହଞ୍ଚିଛି। ସେ ଅନଲାଇନରେ 28,000 ଟଙ୍କାର ମୋବାଇଲ ଅର୍ଡ଼ର କରିଥିଲେ। ଅକ୍ଟୋବର 26 ତାରିଖରେ ମହିଳାଙ୍କ ପାଖରେ ଏକ ପ୍ୟାକେଟ୍ ପହଞ୍ଚିଥିଲା। ସେ ପ୍ୟାକେଟ୍ ଖୋଲି ଦେଖିବା ପରେ ସେଥିରେ ଗୋଟିଏ 5 ଟଙ୍କିଆ ବାସନମଜା ସାବୁନ ସହ ଏକ ଚାର୍ଜ କର୍ଡ଼ ରହିଥିଲା। ଖବର ନମ୍ବର 13, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। କିଛି ଦିନ ପୂର୍ବରୁ ଜିଓ ନିଜ ଗ୍ରାହକଙ୍କ ପାଇଁ ଅଲ୍ ଇନ୍ ୱାନ୍ ନାମରେ ଚାରିଟି ପ୍ଲାନ୍ ଆଣିଥିଲା। ଏହି ପ୍ଲାନ୍ ଗୁଡ଼ିକ ହେଲା 222, 333, 444 ଓ 555 ଟଙ୍କାର ରିଚାର୍ଜ ପ୍ଲାନ୍। ତେବେ ଜିଓ ଗ୍ରାହକ ଯଦି ପେଟିଏମ୍ ବ୍ୟବହାର କରୁଥିବେ, ନିଶ୍ଚିନ୍ତ ଫାଇଦା ପାଇବେ। ପେଟିଏମ୍ ମାଧ୍ୟମରେ 444 କଲେ ଆପଣଙ୍କୁ 44 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏଥିପାଇଁ ଆପଣଙ୍କୁ ପ୍ରମୋ କୋଡ଼୍ ଆବଶ୍ୟକ ପଡ଼ିବ। ଏହି ପ୍ରମୋ କୋଡ଼୍ ହେଉଛି ଶୁଭ P44। ଏହି କୋଡ଼୍ ବ୍ୟବହାର କରି ଆପଣ 44 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଖବର ନମ୍ବର 14, 2000 ଟଙ୍କିଆ ନୋଟ୍ ଛପା ବନ୍ଦ କଲା ରିଜର୍ଭ ବ୍ୟାଙ୍କ। ନୋଟବନ୍ଦୀ ପରେ ରିଜର୍ଭ ବ୍ୟାଙ୍କ ଏହି ନୂଆ ନୋଟ୍ ବଜାରକୁ ଛାଡ଼ିଥିଲା। ସୂଚନା ଅନୁସାରେ, ଚଳିତ ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛପା ହୋଇନାହିଁ। ବିଭିନ୍ନ କାରଣରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହୋଇଛି। ବ୍ଲାକ୍ ମନି ଓ ନକଲି ନୋଟ୍ର କାରବାର ଯୋଗୁଁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହୋଇଥିବା କଥା କୁହାଯାଇଛି। ଶେଷ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ digital payment award. Paytm payment bank ଲିମିଟେଡ୍କୁ digital payment କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। 100 କୋଟି ଟଙ୍କାର ବୃହତ କାରବାର ବର୍ଗରେ 2018-19 ଆର୍ଥିକ ବର୍ଷ ପାଇଁ କମ୍ପାନୀକୁ ଏହି ପୁରସ୍କାର ମିଳିଛି। ଆଜି ପାଇଁ ଖବର ଏତିକି। ଯଦି ଆମ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।